ଅନ୍ତର୍ଜାତୀୟ କଫି ଦିବସ ଅବସରରେ କୋରାପୁଟ କଫି ବୋର୍ଡ ଏବଂ କଳିଙ୍ଗ ଦେଶୀ ଆଗ୍ରୋ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଲୋକଙ୍କଠାରୁ ଅବ୍ୟବହୃତ କପଡ଼ା ସଂଗ୍ରହ କରି ତା ବଦଳରେ ସେମାନଙ୍କୁ ଦିଆଯାଇଛି ଗୋଟା କପ୍ କଫି। ପୁରୁଣା କପଡ଼ାକୁ ନ ଫୋପାଡ଼ି କେଡିଏଫ୍କୁ ପ୍ରଦାନ କରିବାକୁ କୁହାଯାଇଛି। ଏହିସବୁ କପଡ଼ାକୁ ପୁନଃ ପ୍ରକ୍ରିୟାକରଣ କରି ଦୈନନ୍ଦିନ ବ୍ୟବହୃତ ବ୍ୟାଗ୍ ଭଳି ସାମଗ୍ରୀ ତିଆରି କରାଯିବ। ବ୍ୟାଗ୍ଗୁଡ଼ିକୁ ଆସନ୍ତା ଶିଶୁ ଦିବସରେ କୋରାପୁଟର ଆଦିବାସୀ ପିଲାଙ୍କ ମଧ୍ୟରେ ବଣ୍ଟାଯିବ।
ମୁଁ ଆଜି ଇଣ୍ଟରନ୍ୟାସନାଲ୍ କଫି ଦିବସରେ କଫି ବୋର୍ଡ଼କୁ ଯାଇଥିଲୁ। ଆଉ କଫି ବୋର୍ଡ଼କୁ ଯାଇ ଆମେ ପୁରୁଣା ପୋଷାକ ସେଠି ଫେରାଇଲୁ। ଫେରାଇଲା ପରେ ଆମକୁ ସେଠି କଫି ଦେଲେ, କଫି ପିଇବାକୁ ଦେଲେ। ଆଉ କୋରାପୁଟ କଫିଟା ବହୁତ ଟେଷ୍ଟି, ସେଥିପାଇଁ ଆମେ କୋରାପୁଟ କଫି ପାଇଁ ବହୁତ ଗର୍ବିତ।
ଏ କଫି ଦିବସରେ ଆମେ ପୁରୁଣା ପୋଷାକ ନେଇକି ଦେଇଥିଲୁ। ସେଇଟାକୁ ରିସାଇକ୍ଲିଂ କରିକିରି ସେ ବଦଳରେ ଆମକୁ କଫି ପିଇବାକୁ ଦେଲେ। କଫି ବହୁତ ଟେଷ୍ଟି ଥିଲା, ଯେହେତୁ କୋରାପୁଟ କଫି ଚାଷ ଭଲ ହୁଏ। ଏ କଫି ଚାଷ କୋରାପୁଟ ଉନ୍ନତ ଧରଣର ହେଇଥିବାରୁ ଆମେ କଫି ଦେବା ଆମେ ବହୁତ ଖୁସି।
ବେସିକାଲି ଆଜି ଇଣ୍ଟରନ୍ୟାସନାଲ୍ କଫି ଡେରେ ଆମେ ସେଲିବ୍ରେସନ୍ କରୁଛୁ। ଆଣ୍ଡ ଏଇଟା ଆମର SLO ଆଉ କଳିଙ୍ଗ ଦେଶୀ ଆଗ୍ରୋ ଫାଉଣ୍ଡେସନ୍ ଆମେ ମର୍ଜ ହେଇକି ଆମର ଇଣ୍ଟରନ୍ୟାସନାଲ୍ ଡେଟା ସେଲିବ୍ରେସନ୍ କରାହେଉଛି। ଫାଷ୍ଟ ଏଠି ଦୁଇଟା ଥିମ୍ ରହିଲା କି କୋରାପୁଟ କଫି ଆଉ ଆମର ଗୋଟେ ଥିମ୍ ରହିଲା ସଷ୍ଟେନେବିଲିଟି ଅଫ୍ ରିସାଇକ୍ଲିଂ। ତ ଆମେ ଲୋକମାନଙ୍କ ଠାରୁ ୱେଷ୍ଟେଜ୍ କ୍ଲଥ୍ ଗୁଡ଼ା, ୱେଷ୍ଟେଜ୍ କପଡ଼ା ଗୁଡ଼ା ଆମେ କଲେକ୍ସନ୍ କରିକି ତାକୁ ରିସାଇକ୍ଲିଂ କରିକି ଆମେ ନଭେମ୍ବର 14 ଚିଲଡ୍ରେନ୍ସ ଡେରେ ଆମେ ପିଲାମାନଙ୍କୁ ବ୍ୟାଗ୍ସ ଡିଷ୍ଟ୍ରିବ୍ୟୁସନ୍ କରିବୁ ବୋଲି ଆମେ ପ୍ଲାନ୍ ରଖିଛୁ। ଆଉ କେଡିଏଫ୍ର ରୁଲ୍ ହେଲା ଏଇଟା ଯେ ଆମ କୋରାପୁଟ କଫିକୁ ନେଇକି ଆଇଲି ଫାର୍ମରମାନଙ୍କୁ ଭଲ ସର୍ଭିସଟା ଦେବୁ କି ଫାର୍ମରମାନଙ୍କୁ ସହାୟତା କରିବୁ।